ଅପହଞ୍ଚ ଇଲାକାରେ ପଡୁନି ସରକାରଙ୍କ ନଜର। ସ୍ୱାଧୀନତାର 73 ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ବି କନ୍ଧମାଳ ଜିଲ୍ଲାର ଅନେକ ଦୁର୍ଗମ ଅଞ୍ଚଳ ରହିଛି, ଯେଉଁଠାରେ ସରକାରଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି ସଂଯୋଗ ଭଳି ଅନେକ ସୁବିଧା ନାହିଁ। ଠିକ୍ ସେହିପରି ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଭୃଙ୍ଗିଯୋଡ଼ି ଗ୍ରାମ ପଞ୍ଚାୟତ 1 ନମ୍ବର ୱାର୍ଡ଼ ସରୁଳାଇ ରାସ୍ତାର ଚିତ୍ର। ଭୃଙ୍ଗିଯୋଡ଼ି ପଞ୍ଚାୟତଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ଗାଁକୁ ଭଲ ରାସ୍ତା ଖଣ୍ଡେ ନାହିଁ। ଯେଉଁ ରାସ୍ତା ଅଛି, ତାହା ମଧ୍ୟ ବର୍ଷ ବର୍ଷ ଧରି ମରାମତି ଅଭାବରୁ କଦର୍ଯ୍ୟ ହୋଇପଡ଼ିଛି। ଏହି ରାସ୍ତା ଦେଇ ସରୁଲାଇ, ଚିଙ୍ଗୁଡ଼ିଖୋ, ଗୁମି, ପାଙ୍ଗା, ମାହା ଓ ବସେରାମୁଣ୍ଡା ଭଳି ଅନେକ ଗ୍ରାମ ରହିଛି। ଏହି ଅଞ୍ଚଳର ପ୍ରାୟ 1500ରୁ ଅଧିକ ଲୋକ ସ୍ୱାସ୍ଥ୍ୟ, ଶିକ୍ଷାଠାରୁ ଆରମ୍ଭ କରି ବଜାର କାରବାର ପାଇଁ ଫିରିଙ୍ଗିଆକୁ ନିର୍ଭର କରୁଥିବା ବେଳେ ବୃଦ୍ଧବୃଦ୍ଧାଙ୍କ ଭତ୍ତା ପାଇବା ପାଇଁ ଭୃଙ୍ଗିଯୋଡ଼ି ପଞ୍ଚାୟତକୁ ନିର୍ଭର କରିଥାନ୍ତି। ଛୋଟ ଛୋଟ ପିଲାମାନେ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରକୁ 2 କିଲୋମିଟର ବିପଦପୂର୍ଣ୍ଣ ଭାବରେ ଏହି ରାସ୍ତାରେ ଯାଇଥାନ୍ତି। 1500 ଗ୍ରାମବାସୀ ଏକମାତ୍ର ଭରସା ଏହି ରାସ୍ତା ହୋଇଥିବା ବେଳେ ରାସ୍ତାର କାର୍ଯ୍ୟ କରିବା ପାଇଁ ଭୃଙ୍ଗିଯୋଡ଼ି ପଞ୍ଚାୟତ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଧାୟକ ଏବଂ ବ୍ଲକ କାର୍ଯ୍ୟାଳୟରେ ବାରମ୍ବାର ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ ହୋଇନଥିବାରୁ ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି।
ଆମର ରାସ୍ତା ଅସୁବିଧା, ଘାଟି ରାସ୍ତା ପୁରା ଡମାଦାଇ ଠାରୁ ସରୁଲାଇ ପର୍ଯ୍ୟନ୍ତ କାଳ ଡିପୋ ହେଇକି ଅଛି। 6-7 କିଲୋମିଟର ଖଣ୍ଡେ ହେବ। ସିଆଡ଼େ ବହୁତ ଗାଁ ବି ଅଛି, ବସରମୁଣ୍ଡା, ଗୁମି, ଚିଙ୍ଗୁଡ଼ିଖୋଲ, ପାଜିଙ୍ଗପାଟା, ସାପକାମ୍ବା ପର୍ଯ୍ୟନ୍ତ ସିଆଡ଼େ ଗାଁ, ବଡ଼ ବଡ଼ ଗାଁ ଯାକ ଅଛନ୍ତି। ଆଉ ଯିବା ଆସିବା ପାଇଁ ବହୁତ କଷ୍ଟ। ଭତ୍ତା ନେଇ ଯାଇପାରୁନାହାନ୍ତି। ବୁଢ଼ୀ ମା' ମାନେ ଅଛନ୍ତି, ସେମାନଙ୍କୁ କଷ୍ଟରେ ଯାଇକି ଆସୁଛନ୍ତି। ଆଉ ଚାଉଳ କାର୍ଡ଼ ଚାଉଳ ନେଇଗଲେ ବି ଏମିତି ବୋହିକି ଗାଁ ମୁଣ୍ଡେଇକି ଆଣୁଛନ୍ତି। ସାଇକେଲ ଗାଡ଼ି ଯିବା ତ ବଡ଼ କଷ୍ଟ, ସାଇକେଲ ଠେଲି ଠେଲି ନେଉଛନ୍ତି। ଏମିତି ହେଇକି ବହୁତ ଅସୁବିଧା। ରାସ୍ତା ତ କଦର୍ଯ୍ୟ, ଆଉ ଆଣ୍ଠୁଏ ଲେଖା ଗାତ ହେଇଛି, ମେଟାଲ କାଲି ଗଡ଼ିକିରି ଅଛି ସବୁ। ବିଡ଼ିଓକୁ ଅବଜେକ୍ସନ୍ କରିକି ତାଙ୍କୁ ଇଏ ଦିଆହେଲା, ସିଏ ବି କିଛି ଗ୍ରାଣ୍ଟ କଲା ନାହିଁ। ସରପଞ୍ଚକୁ ଦିଆଗଲା, ତାଙ୍କୁ କହିଲୁ, ସିଏ ବି କିଛି କହିଲା ନାହିଁ। ଆଉ ଏମ୍ଏଲ୍କୁ ବି ଦିଆହେଇଥିଲା ଲେଖିକି, ସିଏ ବି କିଛି କହିଲେ ନାହିଁ। ଆଉ ଆମେ ତ ଯିବା ଆସିବା ପାଇଁ ଏଇଟା ବହୁତ କଷ୍ଟ ହେଉଛି। ଆଣ୍ଠୁ ଧରି ଧରି ଚାଲୁଛନ୍ତି, ବହୁତ ଅସୁବିଧାରେ ଅଛୁ।
ବହୁ ଅସୁବିଧା ସହ ଖରା, ବର୍ଷା, ଖାଲଖମା ରାସ୍ତା ହିଁ ଏହି ଗ୍ରାମବାସୀଙ୍କ ସାହା ଭରସା ହୋଇଥିବା ବେଳେ ଏହି ରାସ୍ତାରେ ଆମ୍ବୁଲାନ୍ସ ଗାଡ଼ି ଆସିବା ଦୂରର କଥା, ଚାଲିକି ଯିବା କଷ୍ଟକର। ଭଲ ରାସ୍ତା ନଥିବା ଫଳରେ ଗର୍ଭବତୀ ମହିଳା ତଥା ବୟସ୍କ ବ୍ୟକ୍ତିଙ୍କ ପାଇଁ ବହୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଛି। ଆମ୍ବୁଲାନ୍ସ ଗାଡ଼ି ଆସିଲେ ଘାଟି ଉପରେ ରୁହେ। ଗାଁରୁ ଘାଟି ପର୍ଯ୍ୟନ୍ତ ଖଟିଆରେ ଗର୍ଭବତୀ ମାଆମାନଙ୍କୁ ବୋହି ଆଣିବାକୁ ପଡ଼ିଥାଏ। ଗାଡ଼ିରେ ମେଡ଼ିକାଲକୁ ରୋଗୀକୁ ନିଆଯାଇଥାଏ। ସେତେବେଳକୁ ରୋଗୀର ଜୀବନ ସଙ୍କଟାପନ୍ନ ହୋଇପଡ଼େ। ସତେ ଯେମିତି ସରକାରୀ ଯୋଜନା ଏ ଗ୍ରାମଗୁଡ଼ିକର ପାଇଁ ସାତ ସପନ ପାଲଟି ଯାଇଛି। ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରି ହେଉନାହିଁ ଏହି ଅପହଞ୍ଚ ଇଲାକାର ବିକାଶର ଚିତ୍ର। ତେଣୁ ଗ୍ରାମବାସୀ କୁସାରା କହଁର, ନରେନ୍ଦ୍ର କହଁର, ନାମନ୍ତ କହଁର, ସୁକମନି କହଁର, କାଳିଆ କହଁର, ଦୁବାରା କହଁର, ତ୍ରିନାଥ କହଁର, କାଶୀନାଥ କହଁର, ରାଜୀବ କହଁର, ଲିମ୍ର କହଁର, ବସନ୍ତ କହଁର ପ୍ରମୁଖ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ରାସ୍ତା ଯୋଗାଇ ଦେବାକୁ ସାଧାରଣରେ ଦାବି କରିଛନ୍ତି।
ଗାଁର ଘାଟିରେ 6ରୁ 7 କିଲୋମିଟର ପର୍ଯ୍ୟନ୍ତ ଅସୁବିଧା ହେଇଛି। ବଡ଼ ବଡ଼ ମେଟାଲ ଆଉ ଗାତ ହେଇଛି ଯେ ଦୁଇ ଚକିଆରୁ ଚାରି ଚକିଆ ପର୍ଯ୍ୟନ୍ତ ଗାଡ଼ି ଗଡ଼ି ପାରୁନି। ଆଉ ଏମିତିକି ଗାଁରେ ତ ନେଟୱାର୍କ ନାହିଁ କି କୌଣସି ଆମ୍ବୁଲାନ୍ସକୁ ଫୋନ୍ କଲେ ଘାଟି ଉପରେ ହିଁ ରହୁଛି। ଗର୍ଭବତୀ ମାଆମାନଙ୍କୁ ଖଟିଆରେ ବୁହାଇକି ଘାଟି ଉପରେ ପର୍ଯ୍ୟନ୍ତ ନିଆହେଉଛି। ଆଉ ଏମିତି ହେଇକି ଅସୁବିଧା ବହୁତ କିଛି ହେଉଛି। ଆଉ ହାଇସ୍କୁଲ ପିଲାମାନେ ସକାଳେ 6, ମାନେ 7ଟା 8ଟାରେ ବାହାରିଲେ ଯାଇକର ସ୍କୁଲକୁ ପହଞ୍ଚିଲା ବେଳକୁ 9ରୁ 10 ପର୍ଯ୍ୟନ୍ତ ହେଉଛି। ଏମିତି ହେଇକି ବହୁତ କିଛି ସମସ୍ୟା ରହୁଛି। ଘାଟି ତ କହିବାକୁ ଗଲେ ବହୁତ ଅଶୋଚନୀୟ ହେଇକି ଅଛି। ଆଉ ଆମେ ବହୁତ ଅଭିଯୋଗ କଲା ପରେ ମଧ୍ୟ ଏଇ ଘାଟିର କିଛି ରାସ୍ତାଘାଟ କରି ହେଉନି।
କାହା କାହାକୁ ଅଭିଯୋଗ କରିଥିଲେ ଏ ନେଇ?
ପଞ୍ଚାୟତରେ ସରପଞ୍ଚ ଆଗକୁ ଅଭିଯୋଗ କରିଥିଲୁ ଆଉ ବ୍ଲକ ମଧ୍ୟ ଅଭିଯୋଗ କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ରାସ୍ତାର ଘାଟିରେ ରାସ୍ତା ହେଇନି। ରାସ୍ତା ଟିକେ କରିଦେଲେ ଆମେ ଗାଁବାସୀ ଟିକେ ଉପକୃତ ହୁଅନ୍ତୁ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।